ବୌଦ୍ଧ ଜିଲ୍ଲାରେ ଥମୁନି ଗଞ୍ଜେଇ ବେପାର। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇ କରିଡର କୁହାଯାଉଥିବା ବେଳେ ପ୍ରତିଦିନ ଗଞ୍ଜେଇ ଧରାପଡ଼ିବା ସହ କିଛି କିଛି ମାଫିଆ ମଧ୍ୟ ପୋଲିସ ହାତରେ ଗିରଫ ହେଉଥିବା ବେଳେ ଅନେକ ସ୍ଥାନରୁ ଚମ୍ପଟ ମାରୁଥିବା ମାଫିଆଙ୍କ ସଂଖ୍ୟା ଅଧିକ। ମନମୁଣ୍ଡା ଥାନା ଅଞ୍ଚଳରେ ବାହାର ରାଜ୍ୟରୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ଡିପିଓଙ୍କ ଏକ ସ୍ୱତନ୍ତ୍ର ଟିମ୍ ଓ ମନମୁଣ୍ଡା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ସ୍ଥାନରୁ ବିପୁଳ ପରିମାଣରେ ଗଞ୍ଜେଇ ସହ ବୋଲେରୋ ପିକଅପ୍ ଗାଡ଼ି ନମ୍ବର CG 22 Z 9057 ଓ ଜଣକୁ ଗିରଫ କରିଥିବା ବେଳେ ଜଣେ ମାଫିଆ ଫେରାର ମାରିଥିଲା। ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ ଖବର ପାଇ ବୌଦ୍ଧ ଏସ୍ଡିପିଓଙ୍କ ସହ ମନମୁଣ୍ଡା ଥାନା ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପୋଲସରା ହାଇସ୍କୁଲ ଛକଠାରେ ଏକ ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଏହି ଗାଡ଼ିରୁ 2 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ବାହାରିଥିଲା। ତେବେ ଗାଡ଼ି ଓ ଗଞ୍ଜେଇ ଜବତ କରିବା ସହ ଗାଡ଼ିରେ ଥିବା ଛତିଶଗଡ଼ ରାଜ୍ୟର ରାମାନୁଜ ପଟେଲଙ୍କୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବୌଦ୍ଧ ଏସ୍ଡିପିଓ ଲରେନ ରାଉତରାୟ। ଅନ୍ୟପଟେ ଜଣେ ମାଫିଆ ଫେରାର ଥିବା ବେଳେ ମନମୁଣ୍ଡା ଥାନାରେ କେସ୍ ନମ୍ବର 135/25ରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି।
ଗତକାଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ମନମୁଣ୍ଡାର ପଲସାଗଡ଼ା ଛକରେ ଏକ ଟିମ୍ ଯାଇକି ରେଡ୍ କରିଥିଲୁ। ସେଠି ଆମେ ପାଇଥିଲୁ ଏକ ବୋଲେରୋ ପିକଅପ୍ ଗାଡ଼ି ଛତିଶଗଡ଼ ନମ୍ବର ପ୍ଲେଟ୍ ସହିତ ଆସୁଥିଲା। ସେଥିରେ ଆମେ ରେଡ୍ କରିବାରୁ ଜଣାପଡ଼ିଲା, ସେଥିରେ 9ଟା ଜେରି ବ୍ୟାଗ୍ ଥିଲା, ଯେଉଁଥିରେ କି ଗଞ୍ଜେଇ ଥିଲା। ତ ସବୁଗୁଡ଼ାକୁ ଆମେ ମିଶିକି ଦେଖିଲା ପରେ ସେଥିରେ ଥିଲା 2.9 କ୍ୱିଣ୍ଟାଲର ଗାଞ୍ଜା ଥିଲା। ଏଠି ଏଇ ରେଡ଼ିଂ ଟିମ୍ରେ ମୁଁ, ମନମୁଣ୍ଡା ଥାନା ଆଇଆଇସି ଆଉ ଏସ୍ଆଇ ଚନ୍ଦନ ଜେନା ଉପସ୍ଥିତ ଥିଲେ। ଏହା ସହ ଏହାକୁ ମାନେ ଆମେ ଇନଭେଷ୍ଟିଗେସନ୍ ଜାଣିଲୁ କି ଇଏ ଏକ ମାନେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଟାକି ଛତିଶଗଡ଼ର ଓଡ଼ିଶା ସହିତ ଲିଙ୍କ ରହିଛି। ସେ ଗ୍ୟାଙ୍ଗରେ ଆମେ ଡ୍ରାଇଭରକୁ ଆରେଷ୍ଟ କରୁଛୁ ଆଉ ଫ୍ୟୁଚର ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଓଡ଼ିଶାର, ତାକୁ ମଧ୍ୟ ଆରେଷ୍ଟ କରିବୁ। ଅନରେବୁଲ୍ ଡିଜିପି ସାର୍ଙ୍କର ଯେଉଁ ଇନିସିଏଟିଭ୍ ଅଛି ଗଞ୍ଜେଇ ମୁକ୍ତ ଓଡ଼ିଶା, ତାହା ଦିଗରେ ଏହା ଏକ ସଫଳ ପଦକ୍ଷେପ।
ଗଞ୍ଜେଇଟା କୋଉଠୁ ଆସୁଥିଲା?
ଗଞ୍ଜେଇଟା ଏଇଠୁ ଆମର ବୌଦ୍ଧ ଜିଲ୍ଲାରୁ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଛତିଶଗଡ଼।
ପାର୍ଟିକୁଲାର କୋଉ ପ୍ଲେସ୍ କହିଛି କି ଆକ୍ୟୁଜ୍?
ପର୍ଟିକୁଲାର କହିନି, ସେ କହିଲେ ଛତିଶଗଡ଼କୁ ହିଁ ଯାଉଥିଲା।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।